OSAU Term End Examination 2022 important question, ଯେଉଁଟା ଆମର ପିଲାମାନେ ରିକ୍ୱେଷ୍ଟ କରୁଥିଲେ ଫାର୍ଷ୍ଟ ସେମିଷ୍ଟାର ପାଇଁ ଆଣିବା ପାଇଁ, ତ ସେଇଟା ଆସିଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବରେ ଏବଂ ଆପଣମାନଙ୍କ ପାଇଁ ଖୁବ୍ ଉପାଦେୟ ହେବ ଏଇ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ଦେଖିନେବା 2019 ଡିସେମ୍ବରରେ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର କ'ଣ ପ୍ରଶ୍ନ ଥିଲା। ସେତେବେଳେ କୋଶ୍ଚିନ୍ ପ୍ୟାଟର୍ନ କେବଳ ସାମାନ୍ୟ ଫରକ ଆସିଛି। ଯେଉଁଟା 2 ମାର୍କର କୋଶ୍ଚିନ୍ ଆସୁଥିଲା, ସେଇଟା 2 into 5 10 ଆସୁଥିଲା, ସେଇଟା ଏବେ 1 into 10 10 ଆସିବ। ବାକି ସବୁ ସେମ୍ ରହିଛି। ହେଲା ତ ପ୍ରାକ୍ ସାରଳା ସାହିତ୍ୟ ଏଇ ଯେଉଁ ପ୍ରଶ୍ନ ମଧ୍ୟ ଦେଖିପାରୁଥିବ, ସ୍କ୍ରିନ୍ରେ ଆସୁଛି। ଅଶୋକଙ୍କ ଅନୁଶାସନର ତାତ୍ପର୍ଯ୍ୟ ବିଷୟରେ ସୂଚନା ଦିଅ। ଚର୍ଯା କବିମାନେ ବୌଦ୍ଧ ଧର୍ମ ସହ କିପରି ସମ୍ପୃକ୍ତ ବୁଝାଇ ଦିଅ। ଉର୍ଜାମ ଶିଳାଲେଖର ତାତ୍ପର୍ଯ୍ୟ ଲେଖ। ଶବରୀପାଦଙ୍କ ପଠିତ କବିତାର ଅର୍ଥ। ଜୟ ବିଜୟ ଶିଳାଲେଖର ବିଶେଷତ୍ୱ। ଶିଶୁବେଦ। ଏଇଭଳିଆ ପ୍ରଶ୍ନ ଆସିଥିଲା। 10 ମାର୍କର କୋଶ୍ଚିନ୍, ଯେଉଁଟା ଛଅଟା ଭିତରୁ ଚାରିଟା କରିବାର ଥାଏ। ହାତୀଗୁମ୍ଫା ଶିଳାଲେଖକୁ କାହିଁକି ସାହିତ୍ୟ କୁହାଯିବ? ଚର୍ଯା ସାହିତ୍ୟର ଐତିହାସିକ ପୃଷ୍ଠଭୂମି। ଚଉତିଶାର କାଳ ନିର୍ଣ୍ଣୟରେ କଳସାର ଉପଯୋଗିତା ବିଚାର କର। ନାଥଧର୍ମ ଓଡ଼ିଆ ସାହିତ୍ୟର ଆଦ୍ୟକାଳର ସାହିତ୍ୟ ପ୍ରାମାଣିକତା ଉଲ୍ଲେଖ କର। ଓଡ଼ିଆ ଲିପିର ବିକାଶକ୍ରମ। ବୌଦ୍ଧ ଓ ନାଥ କବିଙ୍କ ମଧ୍ୟରେ ଥିବା ସମ୍ପର୍କ। ସେହିଭଳି ବିଭାଗ ଘ ଦେଖନ୍ତୁ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ ଦେଇଛି 300ଟି ଶବ୍ଦ ମଧ୍ୟରେ ଘ ବିଭାଗରେ, ଯେଉଁଟା ଆପଣଙ୍କର 15 ମାର୍କର ପ୍ରଶ୍ନ ଆସିବ। 300 ଶବ୍ଦ ଭିତରେ ତିନିଟା ପ୍ରଶ୍ନ ଭିତରୁ ଦୁଇଟା କରିବାର ଦିଆଯାଇଥିବ। ଶିଳାଲେଖରେ ଓଡ଼ିଆ ଭାଷା ବିକାଶର ବିଭିନ୍ନ ସ୍ତର ଉଲ୍ଲେଖ କର। ପ୍ରାକ୍ ସାରଳାକାଳୀନ ଓଡ଼ିଆ ସାହିତ୍ୟର କେତୋଟି ବିଶେଷ ଲକ୍ଷଣ ଅନୁସନ୍ଧାନ କର ଏବଂ ଓଡ଼ିଆ ସାହିତ୍ୟର ବିକାଶକୁ ନାଥଧର୍ମ କିପରି ପ୍ରେରଣା ଯୋଗାଉଛି ବିଚାର କର। ତ ଏଇଭଳି ପ୍ରଶ୍ନ ଡିସେମ୍ବର 2019ରେ ପଡ଼ିଥିଲା। ବର୍ତ୍ତମାନ ଯିବା ସିଲେକ୍ଟିଭ୍ କୋଶ୍ଚିନ୍ସ ଆଡ଼କୁ। 5 ଟୁ 10 ମାର୍କସର ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ରହିବ, ଅଶୋକଙ୍କ ଶିଳାଲେଖରେ ଓଡ଼ିଆ ସମାଜର ପ୍ରତିଫଳନ ଆଲୋଚନା କର। ଜୟ ବିଜୟ ଶିଳାଲେଖର ବିଶେଷତ୍ୱ ଲେଖ। ନାଥ ସାହିତ୍ୟରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର କିପରି ବର୍ଣ୍ଣନା କରାଯାଇଛି? ହାତୀଗୁମ୍ଫା ଶିଳାଲେଖରେ ଓଡ଼ିଆ ସଂସ୍କୃତି ସମ୍ପର୍କରେ ଟିପ୍ପଣୀ ଦିଅ। ଶୂନ୍ୟବାଦ କ'ଣ? ଚର୍ଯା ଓ ନାଥ ସାହିତ୍ୟରେ ଏହା କିପରି ପ୍ରତିଫଳିତ? ମୁଖ୍ୟତଃ ପ୍ରଶ୍ନ କିଛି ବି ଆସିପାରେ, କିନ୍ତୁ ଯେଉଁ 70 ଟୁ 80% ଯେଉଁ କଭର୍ କରିବ ତୁମର କୋଶ୍ଚିନ୍ରେ, ସେଇଟା ତୁମର ରହିବ ଶିଳାଲେଖ ସାହିତ୍ୟର ବିଭିନ୍ନ ପ୍ରକାର ଯେଉଁ ପୃଷ୍ଠଭୂମି ରହିଛି ଏବଂ ନାଥ ଏବଂ ଚର୍ଯା ସାହିତ୍ୟ ବିଶେଷ କରି ଏଇ ଦୁଇଟାର ଟିକେ ଭଲ ଭାବରେ ଦେଖିଥିବ। ଅଧିକାଂଶ ପ୍ରଶ୍ନ ସେଇଥିରୁ ହିଁ ଆସିବ। ହାତୀଗୁମ୍ଫା ଶିଳାଲେଖ, ଶିଳାଲେଖ ଭିତରୁ ବି ହାତୀଗୁମ୍ଫା ଶିଳାଲେଖ ବେଶୀ ଆସିଥାଏ। ଉର୍ଜାମ ଶିଳାଲେଖ ଆଧାରରେ ଓଡ଼ିଶାର ସାମାଜିକ ବ୍ୟବସ୍ଥା ଦର୍ଶାଅ। ଆଟବିକମାନଙ୍କ ପାଇଁ ଅଶୋକ କ'ଣ ନିର୍ଦ୍ଦେଶ ଦେଇଥିଲେ ଓ କାହିଁକି? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ କାଳୀନ ଓଡ଼ିଶାର ସାମାଜିକ ରାଜନୈତିକ ଅବସ୍ଥା ହାତୀଗୁମ୍ଫା ଶିଳାଲେଖ ଆଧାରରେ ଦର୍ଶାଅ। ତାଳପତ୍ର ସାହିତ୍ୟରେ ଓଡ଼ିଆ ଭାଷାର ବ୍ୟବହାର ସ୍ୱରୂପ ଦର୍ଶାଅ। ବ୍ରାହ୍ମୀ ଲିପି ହେଉଛି ଭାରତର ଏକ ପ୍ରାଚୀନ ଲିପି, ପ୍ରମାଣ କର। ପ୍ରାକୃତ ଓ ଓଡ଼ିଆ ଭାଷା ମଧ୍ୟରେ ଥିବା ସମ୍ପର୍କ ଦର୍ଶାଅ। ଚର୍ଯା ସାହିତ୍ୟର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କର। ଦେଖ, ଏହା ଛଡ଼ା ତୁମର ଯେଉଁ ପ୍ରାକ୍ ସାରଳା ସାହିତ୍ୟ ଏବଂ ସାରଳାକାଳୀନ ସାହିତ୍ୟ ଭିତରେ ଯେଉଁ ମାନେ ସମ୍ପର୍କ ରହିଛି, ତା ବିଷୟରେ ମଧ୍ୟ ପ୍ରଶ୍ନ ଆସିପାରେ। ସାରଳାକାଳୀନ ବା ଶାକ୍ତ ସାହିତ୍ୟର ପୃଷ୍ଠଭୂମି ମଧ୍ୟ ପ୍ରଶ୍ନ ଆସିପାରେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଦେଖିନେବା। କଳସ ଚଉତିଶାର ଭାଷାତାତ୍ତ୍ୱିକ ବିଶ୍ଳେଷଣ କର କିମ୍ବା କଳସ ଚଉତିଶା ଏକ ପ୍ରାଚୀନ ଓଡ଼ିଆ ଭାଷାର ଏକ ପ୍ରାଚୀନ ଚଉତିଶା କିପରି କିମ୍ବା ଓଡ଼ିଆ ସାହିତ୍ୟର ବିକାଶରେ କଳସାର ଭୂମିକା, ଏଭଳି ପ୍ରଶ୍ନ ଆସିପାରେ। ଓଡ଼ିଆ ଭାଷା ଓ ସାହିତ୍ୟର ପୂର୍ଣ୍ଣାଙ୍ଗ ରୂପ ଜୟ ବିଜୟ ଶିଳାଲେଖରେ ଦେଖାଯାଏ, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର, ଏହି ପ୍ରଶ୍ନ ଆସିପାରେ। ଏହାକୁ ମନ୍ଦିରରେ ପ୍ରତିଷ୍ଠା କରିବା ପଛରେ କେଉଁ କାରଣ ରହିଛି ଲେଖ, ଏହା ମଧ୍ୟ ଆସିପାରେ। ନାଥ ସାହିତ୍ୟ ହେଉଛି ଆଧ୍ୟାତ୍ମିକ ଓଡ଼ିଶାର ନିଚ୍ଛକ ପ୍ରତିଛବି, ଆଲୋଚନା କର। ହାତୀଗୁମ୍ଫା ଶିଳାଲେଖର ସାହିତ୍ୟିକ ବୈଶିଷ୍ଟ୍ୟ ଦର୍ଶାଅ। ଖାରବେଳଙ୍କ ଶିଳାଲେଖ ଆଧାରରେ ରାଜନୈତିକ ଜୀବନର ଏକ ବିବରଣୀ ପ୍ରଦାନ କର। ସେ କେଉଁ ବର୍ଷରେ କ'ଣ କ'ଣ କରିଥିଲେ, ତାହା ଦେବାକୁ ପଡ଼ିବ ଏଥିରେ। ନାଥ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଉପରେ ଆଲୋକପାତ କର। ତ ଏସବୁ ହେଉଛି ଗୋଟେ ଗୋଟେ ନମୁନା ପ୍ରଶ୍ନ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ। ଏଇଭଳି ପ୍ରଶ୍ନ ଆସିବ। ଦେଖ, ନାଥ ସାହିତ୍ୟ ଜାଗାରେ ହୁଏତ ଚର୍ଯା ସାହିତ୍ୟ ଆସିଯାଇପାରେ, ଠିକ୍ ଅଛି, ଶାକ୍ତ ସାହିତ୍ୟ ଆସିଯାଇପାରେ, ତ ସେଟା ଚେଞ୍ଜ ବି ହେଇପାରେ, କିନ୍ତୁ ଏଇଭଳିଆ ହିଁ ପ୍ରଶ୍ନ ଆସିବ। ଏ ଭିଡ଼ିଓଟି ତୁମ ପାଇଁ ଉପାଦେୟ ହେଲା ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାଇବ ଏବଂ MAOD 2ର ସିଲେକ୍ଟିଭ୍ କୋଶ୍ଚିନ୍ ଯଦି ତୁମକୁ ଦରକାର, ତାହେଲେ ମଧ୍ୟ କମେଣ୍ଟରେ ଲେଖିବ। ମୁଁ ଖୁବ୍ ଶୀଘ୍ର ତାହା ଅପଲୋଡ଼ କରିଦେବି। ଧନ୍ୟବାଦ।